ହନୁମାନ, ଦେଖ ଦେଖ ହନୁମାନ, ଦେଖ, ସେ ରାକ୍ଷସ କେମିତି ଆମକୁ ହତ୍ୟା କରିବା ପାଇଁ ମାଡ଼ି ଆସୁଛି। ରୁହ, କିଏ ତୁମେ? ଏଠାକୁ କ'ଣ ପାଇଁ ଆସିଛ?
ମୁଁ ରାକ୍ଷସ ରାଜା ରାବଣର ଅନୁଜ, ନାମ ମୋର ବିଭୀଷଣ। ରାମଙ୍କ ହସ୍ତରେ ସୀତା ମାତାକୁ ଅର୍ପଣ କରିବା ପାଇଁ ମୁଁ ମୋ ଭ୍ରାତାଙ୍କୁ ବହୁତ ବୁଝାଇଲି। ସେ ନ ବୁଝି ମୋତେ କଟୁ ଭାଷାରେ କହିଲେ। ତେଣୁ ମୁଁ ମୋର ଧନ ସମ୍ପତ୍ତି ସବୁ ପରିତ୍ୟାଗ କରି ଶ୍ରୀରାମଙ୍କ ଚରଣରେ ଆଶ୍ରୟ ନେବାକୁ ଆସିଛି। ଏ କଥା ଆପଣ ଶ୍ରୀରାମଙ୍କ ପାଖରେ କହିପାରନ୍ତି।
ଠିକ ଅଛି, ତୁମେ ଏଇଠାରେ ଅପେକ୍ଷା କର। ପ୍ରଭୁ, ରାବଣର ଅନୁଜ ବିଭୀଷଣ ଆପଣଙ୍କ ଶରଣକୁ ଆସିଛି। ହେଲେ ମୋତେ କେମିତି ସନ୍ଦେହ ହେଉଛି ସେ ରାବଣର କୌଣସି ଏକ ଗୁପ୍ତଚର ଆମ ଭିତରେ ପଶି ଆମର ଛିଦ୍ରକୁ ଅନ୍ୱେଷଣ କରିବାକୁ ଆସିଛି। ତା ଛଡ଼ା ରାକ୍ଷସମାନେ ହେଲେ ମାୟାବୀ ଏବଂ ବଳବାନ, ତାହାଙ୍କୁ ବିଶ୍ୱାସ କରିହେବ ନାହିଁ ପ୍ରଭୁ। ଏଣୁ ସେ ବଦ୍ଧର ଯୋଗ୍ୟ।
ହନୁମାନ, ତୁମର ମତ କ'ଣ?
ପ୍ରଭୁ, ବିଭୀଷଣ ହଠାତ୍ ଆସି ପହଞ୍ଚିବାରେ କୌଣସି ଦୋଷ ନାହିଁ, କାରଣ ସେ ରାବଣ ଦ୍ୱାରା ଅପମାନିତ ହୋଇ ତାର ଅନ୍ୟାୟ ଅବିଚାରର ପ୍ରତିବାଦ କରି ଏଠାକୁ ଆସିଛନ୍ତି। ଜଣେ ଭଲ ମିତ୍ରଙ୍କୁ ବୃଥା ପ୍ରଶ୍ନ କରାଯିବା ତାଙ୍କର ଦୁଃଖର କାରଣ ହେବ।
ମିତ୍ର?
ହଁ ପ୍ରଭୁ, ମୁଁ ଯେତେବେଳେ ମାତା ସୀତାଙ୍କୁ ଠାବ କରିବା ପାଇଁ ଲଙ୍କାପୁରକୁ ଯାଇଥିଲି, ଲଙ୍କାରେ ହରିନାମ ଶୁଣିଥିଲି। ଆଉ ଲଙ୍କାରେ ହରିନାମ ଜପୁଥିବା ମାନବଟି ହେଉଛି ରାବଣର ଅନୁଜ ବିଭୀଷଣ। ସେ ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ। ତାଙ୍କୁ ଗ୍ରହଣ କରିବା ନ କରିବାର ବିଚାର ଆପଣଙ୍କଠୁ ଅଧିକା ବା କିଏ କରିପାରିବ? ଏଣୁ ବିଚାର ଆପଣଙ୍କର।
ବିଭୀଷଣ ମିତ୍ର ଭାବରେ ମୋ ପାଖକୁ ଆସିଛନ୍ତି, ମୁଁ ତାଙ୍କୁ ପରିତ୍ୟାଗ କରିବି ନାହିଁ, କାରଣ ଏହା ହିଁ ସଜ୍ଜନ ପକ୍ଷର ଶ୍ରେଷ୍ଠ ପନ୍ଥା।
ପ୍ରଭୁ, ଯେଉଁ ବ୍ୟକ୍ତି ନିଜ ବିପଦରେ ପଡ଼ିଥିବା ଭାଇକୁ ଛାଡ଼ି ଚାଲି ଆସିଲା, ସେ ଅନ୍ୟର ବିପଦ ସମୟରେ ତାକୁ ଛାଡ଼ି ଚାଲିଯିବ ନାହିଁ କାହିଁକି? ଏକଥା କିଏ କହିପାରିବ?
ଦେଖ, ରାଜାମାନଙ୍କ ଭିତରେ ଭାତୃବିବାଦ ଲାଗି ରହିଥାଏ। ସେମାନେ ନିଜ ଜ୍ଞାତିମାନଙ୍କୁ ସନ୍ଦେହ କରନ୍ତି। ରାବଣ ବିଭୀଷଣକୁ ସନ୍ଦେହ କରିବାରେ କୌଣସି ବିଚିତ୍ରତା ନାହିଁ। ବିଭୀଷଣ ଦୋଷୀ ହେଉ ବା ନିର୍ଦ୍ଦୋଷ ହେଉ, ସେ ମୋର ରକ୍ଷଣୀୟ। ଶରଣାଗତକୁ ଶରଣ ଦେବା ହେଉଛି ମୋର ଧର୍ମ। ନିଜ ପ୍ରାଣ ବିନିମୟରେ ଶରଣାଗତକୁ ଆଶ୍ରୟ ଦେବା ହେଉଛି ମୋର କର୍ତ୍ତବ୍ୟ। ଏହା ମୋର ବ୍ରତ। ତୁମର ହେଲି। କେହି ଯଦି କହି ମୋର ଶରଣ ପଶେ, ତାହେଲେ ମୁଁ ତାକୁ ନିଶ୍ଚୟ ଅଭୟ ଆଶ୍ରୟ ପ୍ରଦାନ କରିବି। ହନୁମାନ।
ପ୍ରଭୁ,
ଲଙ୍କାପତି ରାବଣର ଅନୁଜ ବିଭୀଷଣକୁ ସସମ୍ମାନେ ଭିତରକୁ ନେଇ ଆସ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଣାମ ପ୍ରଭୁ। ମୁଁ ମୋର ସମସ୍ତ ଧନ ସମ୍ପତ୍ତି ପରିବାର ବର୍ଗକୁ ତ୍ୟାଗ କରି ଆପଣଙ୍କ ଶରଣକୁ ଆସିଛି ପ୍ରଭୁ। ମୋତେ ଆପଣ ଶରଣରେ ଆଶ୍ରୟ ଦିଅନ୍ତୁ।
ବିଭୀଷଣ, ମୁଁ ତ ମୋର ନ୍ୟାୟ, ଧର୍ମ, ନିଷ୍ଠାପରତା କଥା ଶୁଣି ମୁଁ ଆଜି ତୁମକୁ ଆମ ସେନାରେ ଗ୍ରହଣ କଲି। ଖାଲି ଗ୍ରହଣ ନୁହଁ, ମିତ୍ର ଭାବରେ ଗ୍ରହଣ କଲି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶରଣ ରକ୍ଷକ ପ୍ରଭୁ ରାମଚନ୍ଦ୍ର ଶରଣ ଦେଲେ ବିଭୀଷଣକୁ। ଶତ୍ରୁ ମିତ୍ର ଭାବ ନାହିଁ ଯାହାଠାରେ, ପ୍ରଭୁ ରାମଚନ୍ଦ୍ର ସେହି। ବୋଲ ଜୟ ଜୟ ଶ୍ରୀରାମ, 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 ବୋଲ ଜୟ ଜୟ ଶ୍ରୀରାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।